ସୁନା କମୁଥିଲା, ଆମେ ଭାବୁଥିଲେ ସୁନା ଆହୁରି କମିବ, କିନ୍ତୁ ହଠାତ୍ ଭୁସ୍କିନା ସୁନା ବଢ଼ିଗଲା। ଦର୍ଶକ ବନ୍ଧୁ, ରାତି ପାଇଲେ ସୁନାର ଦର କମୁଥିଲା, ଆମେ ଭାବୁଥିଲେ ସୁନା ଆହୁରି କମିବ, କିନ୍ତୁ ହଠାତ୍ ସୁନା ଦର ଆକାଶ ଛୁଆଁ ହୋଇଗଲା। ଏବେ ସୁନା ଆହୁରି ବଢ଼ିଗଲା। ଦର୍ଶକ ବନ୍ଧୁ, ଖାଲି ବଢ଼ିନି, ଆହୁରି ବଢ଼ିବ ବୋଲି ସୁନା ବିଶେଷଜ୍ଞମାନେ କହିଲେଣି। ସୁନାରେ ରୁଚି ରଖୁଥିବା ଲୋକମାନେ, ସୁନାକୁ ବ୍ୟବସାୟରେ ପରିଣତ କରିଥିବା ବ୍ୟକ୍ତିମାନେ ଏମତ ଦେଲେଣି, ସୁନା କୁଆଡ଼େ ଆହୁରି ଆଗକୁ ବଢ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ପୁଣି ବେଲଗାମ ହୋଇଛି ସୁନା ଦର। ଧୀରେ ଧୀରେ କମୁଥିବା ସୁନା ଦର ଆଜି ଭୁସ୍କିନା ଉପରକୁ ଉଠି ଯାଇଛି, ଟେନସନ୍ ବି ବଢ଼ାଇ ଦେଇଛି। 1.5 ଲକ୍ଷ ଟପିଛି 24 କ୍ୟାରେଟ ସୁନାର ଗୋଲ୍ଡର ଦର। 22 କ୍ୟାରେଟ ସୁନା ଏବେ 1,40,000 ପାର ହୋଇଛି। ଲଗାତାର ସପ୍ତାହେ ହେଲା ସୁନା ରୂପା ଦରରେ ଲଗାମ ଲାଗୁନାହିଁ, ଧାଏଁ ଧାଏଁ ବଢୁଛି ଉଭୟ ଦର। ଆଜି ମଧ୍ୟ ଏହି ଦୁଇ ମୂଲ୍ୟବାନ ଧାତୁ ସୁନା ଆଉ ରୂପାର ଦର ଯଥେଷ୍ଟ ବଢ଼ିଛି, ଦର ଆକାଶ ଛୁଆଁ ହୋଇଛି। ବର୍ତ୍ତମାନ 22 କ୍ୟାରେଟ ସୁନା 10 ଗ୍ରାମ ପିଛା, ମାନେ ଭରିକ ପିଛା 1,41,000 ଟଙ୍କା ରହିଥିବା ବେଳେ ଆଜି 3650 ଟଙ୍କା ବୃଦ୍ଧି ପାଇଛି। ସେହିଭଳି 24 କ୍ୟାରେଟ ସୁନାର ଦର ଆଜି 10 ଗ୍ରାମ ପିଛା, ମାନେ ଭରିକ ପିଛା 1,53,820 ଟଙ୍କା ରହିଛି। ଗତକାଲି 49,840 ଟଙ୍କା ରହିଥିଲା। 24 କ୍ୟାରେଟ ସୁନାର ଦର 3980 ଟଙ୍କାକୁ ବୃଦ୍ଧି ପାଇଛି। ଖାଲି ମାର୍କେଟରେ 22 କ୍ୟାରେଟ, 24 କ୍ୟାରେଟ ସୁନାର ଦର ନୁହେଁ, 18 କ୍ୟାରେଟ ସୁନାର ଦର ବି ବୃଦ୍ଧି ପାଇଛି, ଆକାଶ ଛୁଆଁ ହୋଇଛି। 1,15,370 ଟଙ୍କାରେ ପହଞ୍ଚିଛି 18 କ୍ୟାରେଟ ସୁନାର ଦର। ଆଜି 18 କ୍ୟାରେଟ ସୁନା 10 ଗ୍ରାମ ପିଛା, ମାନେ ଭରିକ ପିଛା 2990 ଟଙ୍କା ବଢ଼ିଛି। ଗତକାଲି 18 କ୍ୟାରେଟ ସୁନାର ଭରି 1,12,380 ଟଙ୍କା ରହିଥିବା ବେଳେ ଆଜି ପୁଣି ଦର ବଢ଼ିଛି। ଆଜି ସୁନା ରୂପାର ଦର ବଢ଼ିଛି। ଆଜି ପୁଣି ଥରେ ସୁନା ରୂପା ଆକାଶ ଛୁଆଁ ହୋଇଛି। Bureau report, Odisha Bhaskar.